ପ୍ରଥମେ ଆମକୁ ମୁକୁଳାଅ, ତାପରେ ଘରେ କଥା କହିବ, ତାପରେ।
ବଳିଆ।
ଭାବୁଥିବ, ପୁଅର ଯୋଉ ପାଦରେ ପ୍ରଥମ କରି ଜୋତା ପିନ୍ଧାଇ ନିଜ ଘରେ ଚାଲି ଶିଖେଇଥିଲା, ଆଜି ସେଇ ପୁଅ ଏଇ ସମାଜର ବଡ଼ଦାଣ୍ଡରେ ଠିକ ସେ ଚାଲିବା ପାଇଁ ତା ଦାମୀ ଜୋତାରେ ସେ ତା ବାପାଙ୍କୁ ମାରିଲା କେମିତି?
ଦେଖିଲି ପରା କେମିତି ତୋ ବାପାକୁ ମାରିଲୁ। ମନେ ରହିବ ରେ ବଳିଆ, ଏ କଥାଟା ମୋର ମନ ଯାଏ ମନେ ରହିବ।
କଣ କଥା ଦେଖିବୁ କଣ ବୋଉ? ମୁଁ ମାରି ନଥିଲେ ନା ମୋ ସ୍ତ୍ରୀ ରାଗିଣୀ ତା ଦାମୀ ଜୋତାରେ ତା ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମୋ ବାପାଙ୍କୁ ପିଟିଥାନ୍ତା। ନିଜ ପୁଅର ଜୋତା ଆଉ ଗୋଟେ ପର ଝିଅ ଜୋତା, ବହୁତ ଫରକ ଲୋ, ବହୁତ ବ୍ୟବଧାନ।
ହଇରେ, ଏଇ ବଳିଆ, ଜାଣିଛୁ? ବଳିଆ, ରେପ ତତେ ବାହା ହବ ବୋଲି ଜିଦି ଧରି ବାହା ବେଦୀ ଉପରୁ ତା ବରକୁ ଫେରେଇ ଦେଲା, ଜାଣିଛୁ ନା ନାଇଁ?
ଜାଣିଛି ଲୋ, ସବୁ ମୁଁ ଜାଣିଛି। ଦେଖିଲ ପରା ମୋ ସ୍ତ୍ରୀକୁ, ନିଜ ଆଖିରେ ଦେଖିଲ ପରା। ପରିସ୍ଥିତି ଏମିତି ହେଲା ଯେ ତମମାନେ ମରିଯାଇଛ ବୋଲି କହି ମୋ ସ୍ତ୍ରୀ ସାମ୍ନାରେ ତମମାନଙ୍କୁ ଶୁଦ୍ଧି ହବାକୁ ପଡ଼ିଲା।
ବଳିଆ।
ଆଉ ଗୋଟେ କଥା ଜାଣିଛୁ? ତା ବାପା ମୋ ପାଇଁ ଟଙ୍କା ଖର୍ଚ୍ଚ କରିବା ଆଗରୁ ତା ଝିଅକୁ ମୋ ବେକରେ ଛନ୍ଦି ସାରିଥିଲା।
ଆଉ ରେବ କଣ ସାରା ଜୀବନ କାନ୍ଦିବ?
ଆଉ କା ଲୁହର ମୂଲ୍ୟ ଦେବାକୁ ଯାଇ ମୁଁ କଣ ସାରା ଜୀବନ କାନ୍ଦିବି?
ଏମିତି ସ୍ୱାର୍ଥପର ତ କୋଉଦିନ ହେଲୁ ରେ ବଳିଆ।
ସେଇଦିନ ବୋଉ, ଯୋଉଦିନ ଗାଁ ଛାଡ଼ି ମୁଁ ଏ ସହରକୁ ଆସିଲି, ଯୋଉଦିନ ବୋଉର କୋଳ ଛାଡ଼ି ଏ ସହର ମାୟା ଜାଲ ଭିତରେ ମୁଁ ଛନ୍ଦି ହେଇଗଲି ଆଉ ନିଜର ପରିଚୟ ବଦଳାଇ ବଳରାମ ପ୍ରଧାନ ଇଞ୍ଜିନିୟର ବଳରାମ ମହାପାତ୍ର ହେଇଗଲି, ସେଇଦିନଠୁ ତୋରେ ବଳିଆଟା ସ୍ୱାର୍ଥପର ହେଇଯାଇଛି ରେ ବୋଉ, ବହୁତ ବଡ଼ ସ୍ୱାର୍ଥପର ହେଇଯାଇଛି।
ଜୀବନ ମରଣ ଦୁଇ କୂଳ ଥାଏ, ଜୀବନ ମରଣ ଦୁଇ କୂଳ ଥାଏ, ଦଶ ଦିନ ମତେ ମନା। ସିଂହଦ୍ୱାର ମନା ମତେ, ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମତେ, ସ୍ୱର୍ଗଦ୍ୱାର ମନା।
ଏଇ, ତମେ ତ ସବୁବେଳେ ପାଇଁ କହିବ ମୋ ଜଗା ବଳିଆ ଥିଲେ ଜଗତ ଅଛି। ଏବେ ଜଗତକୁ ଦେଖ, ତମ ଜଗା ବଳିଆକୁ ଦେଖ।
ଉଠ ଉଠ, ଜଗା ବଳିଆ। ମନୋରମା, ଏଇଟା ସିନା ଆଜି ପରବୁଦ୍ଧିଆ ହେଇଯାଇଛି।
ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ଏଇଟା ବଳିଆ ହବନି। କାହିଁକି ବ୍ୟସ୍ତ ହଉଛ? କାହିଁକି କାନ୍ଦୁଛ? ଆରେ, ଆମର ଆଉ ଗୋଟେ ପୁଅ ଅଛି, ଡାକ୍ତର ପୁଅ। ଆରେ, ଆମ ଜଗା ଯଦି ଏକା ଚାହିଁବ, ଆମର ସବୁ ଯାକ ଦୁଃଖ ଗୋଟେ ମିନିଟରେ ପୁରା କୁଆଡ଼େ ଉଭେଇଯିବ। ଚାଲ, ଆମେ ଆମ ଡାକ୍ତର ପୁଅ ପାଖକୁ ଯିବା, ଆମ ଜଗା ପାଖକୁ ଯିବା। ଜଗା ଆସ।